ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ରେଣୁକା ଆଜି ଗୋଟେ ନୂଆ ରେସିପି ନେଇ ଆସିଗଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ତ ଚାଲନ୍ତୁ, ଆଜିର ରେସିପି ଆରମ୍ଭ କରିବା। ଆଜିର ରେସିପିରେ ଅଛି ମାଛ ପତ୍ରପୋଡ଼ା। ତା ପାଇଁ ମୁଁ ନେଇଯାଇଛି ଏଠି ରୋହି ମାଛ। ତ ୟା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ସୋରିଷ। ମୁଁ ଏଠି 3 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ 15 ମିନିଟ୍ ଆଗରୁ ଭିଜେଇ ରଖିଛି। ତ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତା ସହିତ ମୁଁ ନେଇଛି ଚାରୋଟି କଞ୍ଚା ଲଙ୍କା। ଲୁଣ ଆଉ ହଳଦୀ ମୁଁ ମାଛରେ ଟିକେ ଟିକେ ମିଶାଇ ଦେଇଥିଲି। ତ ଏଠି ଆପଣ ହଳଦୀ ଆଉ ଲୁଣ ନେଇଯିବେ ଆଉ ସୋରିଷ ତେଲ। ତ ଏବେ ଚାଲନ୍ତୁ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ପେଷ୍ଟ ବନେଇ ନେବା। ଗ୍ରାଇଣ୍ଡରରେ ଟିକେ ପାଣି ଦେଇଦେବେ। ତ ପେଷ୍ଟ ଆମର ରେଡ଼ି ହେଇଯାଇଛି। ଚିକଣ କରି ତାକୁ ଭଲସେ ବାଟିବେ। ପିଆଜ ଆଉ କଞ୍ଚା ଲଙ୍କାକୁ ହେମଦସ୍ତାରେ ଟିକେ ଆମେ ଛେଚି ନେବା। ଭଲସେ ଟିକେ ଛେଚି ନେବେ। ଗ୍ୟାସ୍କୁ ଅନ୍ କରିବା ଆଉ ସେଥିରେ ଆମେ ପ୍ରଥମେ କଦଳୀ ପତ୍ରକୁ ଭଲସେ ସେକି ନେବା। ଏମିତି କଲେ ଆପଣଙ୍କ କଦଳୀ ପତ୍ର ଧୋଇଲା ବେଳେ ଚିରିଯିବନି କି ଫାଟିଯିବନି। ଧୋଇ ନେବା, ତାକୁ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ, ମାଛକୁ ମ୍ୟାରିନେଟ୍ କରିନେବା। ମାଛକୁ ମୁଁ କ୍ୟୁବ୍ କ୍ୟୁବ୍ କରି କାଟି ନେଇଛି। ଆପଣ ଏମିତି ଛୋଟ ଛୋଟ କାଟି ନେବେ, ଆପଣଙ୍କୁ ଫୋଲ୍ଡ କଲାବେଳେ ଆପଣଙ୍କୁ ସୁବିଧା ହେବ। 3 ଚାମଚ ଆମେ ଫୁଲ୍ ଫୁଲ୍ ଦେଇଦେଲେ ସୋରିଷ ଆଉ ପିଆଜ ଆଉ କଞ୍ଚା ଲଙ୍କାର ଛେଚା ଯେତିକି ବି ଆମେ ନେଇଥିଲେ। ହଳଦୀ ଆପଣ ଦେଖି ଆପଣ ଦେବେ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେଇପାରିବେ। ସୋରିଷ ତେଲ ଏଠି ନେଇଯିବା ଆମେ 4 ଚାମଚ। ଭଲସେ ୟାକୁ ମିକ୍ସ କରିବେ ହାତରେ। ଏଥିରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇ ଆମେ ତାକୁ 2 ମିନିଟ୍ ପାଖାପାଖି ଆପଣ ତାକୁ ଭଲସେ ମିକ୍ସ କରିବେ। ତ 5 ମିନିଟ୍ ପାଇଁ ତାକୁ ମ୍ୟାରିନେସନ୍ ପାଇଁ ଆମେ ରଖିଦେବା। 5 ମିନିଟ୍ ହେଇସାରିଲାଣି। ନେଇଯିବା ଆମେ ଗୋଟେ କଦଳୀପତ୍ର। ମୁଁ ଆପଣଙ୍କୁ ଏଠି ଦୁଇ ଟାଇପ୍ର ବନେଇବା ଶିଖେଇବି, କେମିତି ଆପଣ ଗ୍ୟାସ୍ରେ ବନେଇ ପାରିବେ ଆଉ ମାଇକ୍ରୋୱେଭ୍ରେ କେମିତି ବନେଇ ପାରିବେ। ଏଠି ଆମେ ଅଧା ଅଧା କରିନେବା ମାଛକୁ। ତାପରେ ଏମିତି ହାତରେ ରଖି ରଖି ଆପଣ ଫୋଲ୍ଡ କରିନେବେ ତାକୁ ଭଲସେ। କଦଳୀର ସାଇଡ଼୍ରେ ଯେ ଶିରା ବୋଲି ତାକୁ କୁହନ୍ତି, ସେଇଟା ଥିଲା, ସେଇଟାକୁ ମୁଁ ବାନ୍ଧିବାରେ ୟୁଜ୍ କରୁଛି। ଆପଣ ତ ଦେଖନ୍ତୁ, ଏବେ ପକେଟ୍ ରେଡ଼ି ହେଇସାରିଛି। ଏମିତି କରି ମୁଁ ଆଉ ଗୋଟେ ପକେଟ୍ ବି ରେଡ଼ି କରିନେଇଛି। ତ ଗ୍ୟାସ୍ରେ ବସାଇବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯିବା, ସେଥିରେ ଲଗେଇଦେବା ତେଲ। ଏବେ ଗ୍ୟାସ୍କୁ ଅନ୍ କରିଦେବା ଆଉ ଲୋ ଫ୍ଲେମ୍ କରିଦେବା। ଏଇଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ହେବ। ତ ଭଲସେ ୟାକୁ ଆମେ ଘୋଡ଼େଇ ନେବା। ମାଇକ୍ରୋୱେଭ୍ ପ୍ଲେଟ୍ରେ ଟିକେ ତେଲ ଲଗେଇଦେବା। ପକେଟ୍କୁ ସେଥିରେ ରଖିଦେବା, ମାଇକ୍ରୋୱେଭ୍ରେ ରଖିଦେବା। ନର୍ମାଲି ଆପଣ ଯେଉଁ ଟେମ୍ପରେଚରରେ ଖାଇବା ଗରମ କରୁଛନ୍ତି, ସେଇ ଟେମ୍ପରେଚରରେ ହିଁ ହେବ ଏଇଟା। ତ ଏଇଠି ଆମେ 5 ମିନିଟ୍ ସେଟ୍ କରିନେବା ଆଉ ଅନ୍ କରିନେବା। 5 ମିନିଟ୍ ହେଇସାରିଲାଣି। ପୋଟଳକୁ ଆମେ ଆଉ ଥରେ ପଲଟେଇ ଦେବା। 6 ମିନିଟ୍ ପାଇଁ ମୁଁ ସେଟ୍ କରି ଆଉ ଥରେ ଅନ୍ କରିଦେଲି। ଗ୍ୟାସ୍ରେ ରଖିଥିବା ସେ ପୋଟଳଟାକୁ ବି ଆମେ ଓଲଟେଇ ଦେବା। ୟାକୁ ମୁଁ 10 ମିନିଟ୍ ପରେ ଓଲଟେଇଲି। ଆଉ ଥରେ କଭର୍ କରିନେବା। ମାଇକ୍ରୋୱେଭ୍ରେ ଆମକୁ ଟୋଟାଲ୍ ଲାଗିଲା 12 ମିନିଟ୍। ମାଇକ୍ରୋୱେଭ୍ରେ ବହୁତ ଜଲ୍ଦି ହେଇଥାଏ ଆଉ ଗ୍ୟାସ୍ରେ ଆମକୁ ଲାଗିଲା 25 ମିନିଟ୍। କିନ୍ତୁ ଗ୍ୟାସ୍ରେ ଯେଉଁଟା ହେଇଥାଏ, ସିଏ ବହୁତ ଟେଷ୍ଟି ହେଇଥାଏ। ତ ଏହା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆପଣ ଭାତ ସହିତ, ପଖାଳ ସହିତ, ଯେଉଁଥିରେ ବି ଚାହିଁଲେ ଆପଣ ଖାଇପାରିବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ୟାକୁ ବନେଇକି ଆପଣଙ୍କ ଘରେ ନିହାତି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। Thank you.